ରୋହିତ ଶର୍ମାଙ୍କ ପାଇଁ ମନ୍ଦିର ଭିତରେ ଚାଲିଛି ହୋମଯଜ୍ଞ। ନନା ମନ୍ତ୍ର ପଢ଼ୁଛନ୍ତି ଆଉ ଆଜିର କ୍ରିକେଟ ଖେଳ ପାଇଁ କୁଆଡ଼େ ଯଜ୍ଞ ମଧ୍ୟ କରୁଛନ୍ତି। ରୋହିତ ଶର୍ମା ଆଜି ଯେମିତି ପଡ଼ିଆରେ କମାଲ ଦେଖାଇବେ ଆଉ ନିଜର ଟିମ୍କୁ ନେଇ ଆଜି ଯେମିତି ୱାର୍ଲଡ କପ୍ ଜିତିବେ, ସେଥିପାଇଁ ଏହି ମନ୍ଦିରରେ ଚାଲିଛି ଏହି ହୋମଯଜ୍ଞ। ହଁ ଦର୍ଶକ ବନ୍ଧୁ, ଏମିତିକା ଯଜ୍ଞ, ଏମିତିକା ମନ୍ତ୍ରପାଠ ଆପଣ ଆଗରୁ କେବେ ଶୁଣିନଥିବେ କିମ୍ବା ଦେଖିନଥିବେ। ଆପଣ ଆଗରୁ କେଉଁଠି ଘର ପ୍ରତିଷ୍ଠା, କେଉଁଠି ମନ୍ଦିର ପ୍ରତିଷ୍ଠାରେ ହୋମଯଜ୍ଞ ଦେଖୁଥିବେ, କିନ୍ତୁ ଆଜି ଏହି ପୂଜାପାଠ, ଆଜିର ଏହି ହୋମଯଜ୍ଞ କିଛି ଅଲଗା ହେଇଛି। ହଁ ଆଜ୍ଞା, ଆଜି ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ ହେବାକୁ ଯାଉଛି ଫାଇନାଲ ମ୍ୟାଚ୍। ଆଉ ଆଜି ଏତେ ବଡ଼ ବିଶ୍ୱକପ୍ ପାଇଁ ଖେଳ ହେଉଥିବାରୁ ସମସ୍ତେ ଇଣ୍ଡିଆ ସହିତ ରୋହିତ ଶର୍ମା, ବିରାଟ କୋହଲି ଭଳି ଖେଳାଳିଙ୍କୁ ମଧ୍ୟ ଅଧିକ ସପୋର୍ଟ କରିଛନ୍ତି। ଆଉ ଆଜି ଭାରତ ଜିତିବା ନେଇ ସମସ୍ତେ ଯେମିତି ଉତ୍କଣ୍ଠାର ସହିତ ମଧ୍ୟ ଅଛନ୍ତି। ଆଉ ଦର୍ଶକ ବନ୍ଧୁ, ସେଥିପାଇଁ ଟିକେ ଦେଖିନିଅନ୍ତୁ ଏଠି କ'ଣ ସବୁ ଚାଲିଛି। ହଁ ଆଜ୍ଞା, ଆଜି କୁଆଡ଼େ ଫାଇନାଲରେ ଭାରତ ଜିତିବା ନେଇ ଏହି ହୋମଯଜ୍ଞ କରାଯାଉଛି। ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ଫାଇନାଲ ମ୍ୟାଚ୍ ହେବାକୁ ଯାଉଛି। ଭାରତୀୟଙ୍କ ବିଜୟ ପାଇଁ ଟି-20 ବିଶ୍ୱକପ୍ର ସଫଳତା ନେଇ ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଭାରତୀୟ ଖେଳାଳିଙ୍କ ପାଇଁ ଶୁଭ ମନାସି କରାଯାଉଛି ଏହି ହୋମଯଜ୍ଞ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଏକ ଦିବସୀୟ ବିଶ୍ୱକପ୍ର ଫାଇନାଲ ପରି ଟି-20 ବିଶ୍ୱକପ୍ରେ ଫାଇନାଲରେ ପହଞ୍ଚିଛି ଭାରତ। ଲିଗ୍ ମ୍ୟାଚ୍ରୁ ଫାଇନାଲ ପର୍ଯ୍ୟନ୍ତ ଅପରାଜୟ ରହିଥିବା ଭାରତ ନିଜର ସମସ୍ତ ବିଭାଗରେ ଉନ୍ନତ ଖେଳ ପ୍ରଦର୍ଶନ କରି ବିଶ୍ୱକପ୍ ଜିତିବା ପାଇଁ ମାତ୍ର କିଛି ଦୂରରେ ଅଛି। ଏଥିପାଇଁ ଆଜି ଭଦ୍ରକ ସହର ପୋଷ୍ଟ ଅଫିସ ବାବା ନୀଳଲୋହିତ ମନ୍ଦିରରେ ଯୁବପିଢ଼ିମାନେ ଏକତ୍ରିତ ହୋଇ ଭାରତୀୟ ଦଳର ବିଜୟ ପାଇଁ ହୋମଯଜ୍ଞ କରିବା ସହିତ ଏମିତି ପୂଜା ଅର୍ଚ୍ଚନା କରିଛନ୍ତି, ଯାହା ସବୁଠି ଭାଇରାଲ ହେଉଛି। ଭଦ୍ରକରୁ ସୁଜିତ ପାଣିଙ୍କ ସହିତ ସୁପ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳ ମନ୍ତ୍ର।